କେତେବେଳେ ନିଜକୁ ସିବିଆଇ ଅଫିସର, କେତେବେଳେ ନିଜକୁ ଇଡି ଅଧିକାରୀ କହୁଥିଲା ମଜନୁ ସତ୍ୟଜିତ ସାମଲ। ଯେତେବେଳେ 2 ଦିନିଆ ରିମାଣ୍ଡରେ ଆସି ପୋଲିସ ତାକୁ ଘନାଘନ ଜେରା କରିଛି, ସେତେବେଳେ ପୋଲିସ ଆଗରେ ସବୁ ସତ ସତ ମାନି ଯାଇଛି ମଜନୁ ସତ୍ୟଜିତ। ଆଉ ଇଏ ହେଉଛି ସତ୍ୟଜିତର ଚନ୍ଦ୍ରଶେଖରପୁର ସ୍ଥିତ ଘରୁ ଜବତ ହୋଇଥିବା କାଗଜପତ୍ର। ଏ ପେନଡ୍ରାଇଭ, ନାଲି କଲର ପେନଡ୍ରାଇଭ ଭିତରେ ରହିଛି କେଳେଙ୍କାରୀର ଗୁମର। କାହିଁକି ଯେତେବେଳେ କ୍ୟାପିଟାଲ ଥାନା ପୋଲିସର ଟିମ୍ ତାଙ୍କ ଘରେ ଚଢ଼ାଉ କରିଛି, ଏ ନାଲି କଲର ପେନଡ୍ରାଇଭ ଭିତରେ ସବୁ ଗୁମର ରହିଛି, ଯାହାକୁ ସେମାନେ ଚେକ୍ କରିସାରିଛନ୍ତି। ତା ଛଡ଼ା ସିବିଆଇ ଅଫିସର ନକଲି କାର୍ଡ, ତା ସହିତ ଆପଣ ଦେଖୁଛନ୍ତି ଏଇଟା ହେଉଛି ନ୍ୟାସନାଲ କ୍ରାଇମ ଇଣ୍ଟେଲିଜେନ୍ସ ଏଜେନ୍ସିର ଗୋଟେ ଫେକ୍ କାର୍ଡ, ପାସବୁକ୍ ଏବଂ ପାଇଲଟ ଥିବା କଥା ମଧ୍ୟ ଗୋଟେ କାର୍ଡ ରହିଛି। ତା ସହିତ ଯୋଉ ଅନେକ କଣ୍ଟ୍ରିର ଯୋଉ ରହିଛି ଡେବିଟ୍ କାର୍ଡ ମଧ୍ୟ ଜବତ କରାଯାଇଛି। ତେବେ ଯୋଉ ସତ୍ୟଜିତ ସାମଲକୁ ଯେତେବେଳେ ରିମାଣ୍ଡରେ ଅଣାଯାଇ ଏତେ ସବୁ କଥା ସାମ୍ନାକୁ ଆସିଛି, ତେବେ ସତ୍ୟଜିତକୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ 10 ଦିନ ପାଇଁ ଆବେଦନ କରିବ କ୍ୟାପିଟାଲ ଥାନା ପୋଲିସ। କଥା ହେଉଛି, ତା ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ଆଉ କୁହାଯାଉଛି ଯେ ୟାର ଗୋଟେ ସଉକ ଥିଲା କିଭଳି ଭାବରେ ସେ ଯୋଉ ମ୍ୟାଟ୍ରିମୋନିଆଲ ସାଇଟ୍ରେ ସମ୍ପର୍କ କଥାବାର୍ତ୍ତା ହେବ, ସମ୍ପର୍କ ସ୍ଥାପନ କରିବ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରିବ ଏବଂ ତାପରେ ଟଙ୍କା ହଡ଼ପ କରିବ। ତେବେ ନିହାତି ଭାବରେ ଯେତେବେଳେ ଅଭିଯୋଗ ହେଲା, ଅଭିଯୋଗ ସଂଖ୍ୟା ମଧ୍ୟ ବଢ଼ିବା କଥା କୁହାଯାଉଛି, 2ରୁ 3 ବଢ଼ିପାରେ। କାହିଁକି ନା ବ୍ରହ୍ମପୁରର ଜଣେ ମହିଳାଙ୍କ ଠାରୁ ଏଇଭଳି ଭାବରେ 1,60,000 ଟଙ୍କା ଚୂନ ମାରି ଦେଇଥିବା କଥା ଏବେ ସାମ୍ନାକୁ ଆସିଛି। ତେବେ ଏ ନାଲି କଲର ପେନଡ୍ରାଇଭ ଭିତରେ ରହିଛି ମଜନୁ ସତ୍ୟଜିତର ଯୋଉ କେଳେଙ୍କାରୀର ଗୁମର। ଆଉ ଯୋଉ ଗୁମର ଫିଟେଇବା ଖୋଲିବା ପାଇଁ ପୁଣି ଥରେ ସତ୍ୟଜିତକୁ ରିମାଣ୍ଡରେ ଆଣିବା ପାଇଁ 10 ଦିନିଆ ଆବେଦନ କରିଛି କ୍ୟାପିଟାଲ ଥାନା ପୋଲିସ। ଏବଂ ଯେତେବେଳେ ରିମାଣ୍ଡରେ ପୁଣି ଥରେ ଆସିବ, ସେତେବେଳେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ଅନେକ ଗୁଡ଼ିଏ ଗୁମର ଖୋଲିବ କଥା କୁହାଯାଉଛି ଏବଂ ଅନେକ ସତ୍ୟ କଥା କ୍ୟାପିଟାଲ ଥାନା ପୋଲିସ ଆଗରେ ମାନିଯିବ ମଜନୁ ସତ୍ୟଜିତ। କାହିଁକି ନା 2 ଦିନ ରିମାଣ୍ଡ ଭିତରେ ପୋଲିସ ଅନେକ ଗୁଡ଼ିଏ ତଥ୍ୟ ପାଇସାରିଛି। ନାଲି ପେନଡ୍ରାଇଭ ଭିତରେ ନାଲି ଗୁମର ତାର ରହିଥିବା କଥା ସାମ୍ନାକୁ ମଧ୍ୟ ଆସିସାରିଛି। ସେଥିପାଇଁ ମଜନୁକୁ ରିମାଣ୍ଡରେ ପୁଣି ଥରେ ଆଣିବା ପାଇଁ 10 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।